Hello dear student, welcome to Revise Study channel. ଆଜି ଆମେ ପଢ଼ିବା କ୍ଲାସ୍ 7 ଇଂଲିଶ ବହିର ପାର୍ଟ 1ର ଲେସନ୍ 1। ତ ଚାଲ ଟାଇଟେଲଟିକୁ ଦେଖିନେବା। ଟାଇଟେଲଟି ହେଲା ରନ୍ ରନ୍ ରନ୍। ଟାଇଟେଲରୁ ଜାଣିପାରୁଥିବ, ରନ୍ର ମିନିଂ ହେଉଛି ଦୌଡ଼। ଦୌଡ଼ ପୁଣି କ'ଣ ଲେଖା ହେଇଛି? ତିନି ଥର ଲେଖା ହେଇଛି ରନ୍ ରନ୍ ରନ୍। ରନ୍ ଲେଖା ହେଇଛି, ତାପରେ ଲେଖା ହେଇଛି ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି। ଆମେ ଜାଣିପାରୁଥିବା ଏକ୍ସକ୍ଲାମେସନ୍ ମାର୍କ ମାନେ ହେଉଛି ଆଶ୍ଚର୍ଯ୍ୟିତ ଗୋଟେ ସିମ୍ବଲ୍ ଦିଆହେଇଛି। କ'ଣ? ଦୌଡ଼ ଦୌଡ଼ ମାନେ ଆଶ୍ଚର୍ଯ୍ୟିତ ହେଇକି ଲେଖା ହେଇଛି ଜିନିଷଟା। କ'ଣ ଆଶ୍ଚର୍ଯ୍ୟିତ ହେଇକି ପଢ଼ିବା? କ'ଣ ପଢ଼ିବା? ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ଚାଲ ଦେଖିନେବା ପ୍ରି ରିଡ଼ିଂ। ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? Look at the title of the poem and guess who run. କବିତାଟିର ଟାଇଟେଲକୁ ଦେଖ ଏବଂ ଅନୁମାନ କର କିଏ ଦୌଡ଼େ। Second bit, why does she or he run? କାହିଁକି ସେ ଦୌଡ଼େ? ଏଠି ଆଉ ଗୋଟେ ଜିନିଷ ଲେଖା ହେଇଛି ସି ଅର୍ ହି। ୟାର ମିନିଂ ହେଉଛି ସେ ଏଠାରେ ସ୍ପେସିଆଲି ସ୍ପେସିଫାଇ କରିନାହାନ୍ତି ଯେ ସେ ଯେ ଦୌଡ଼ିବା ଲୋକଟି ସିଏ ଝିଅ କି ପୁଅ। ତ ଏଠି ବୋଥ୍ ନିଆହେଇଛି, ଉଭୟଙ୍କୁ ନିଆହେଇଛି। ଆଇଦର ଝିଅ ହେଇପାରେ ଅର୍ ପୁଅ ବି ହେଇପାରେ। ତ ନେକ୍ସଟ ପଏଣ୍ଟ ଦେଖିବା। Where does she or he run? କେଉଁଠି ସେ ଦୌଡ଼େ? Next point, does she or he run out of his or her own interest or someone asks him or her to run? ଏହାର ମିନିଂ ହେଉଛି ସେ କ'ଣ ନିଜ ଇଚ୍ଛାରେ କିମ୍ବା ତାକୁ କିଏ ଦୌଡ଼ିବାକୁ କହେ କି? Next point, does she or he get pleasure out of running? ଏହାର ମିନିଂ ହେଉଛି ସେ କ'ଣ ଦୌଡ଼ିବାରେ ଆନନ୍ଦ ପାଏ କି? Read the poem and see. ଚାଲ କବିତାଟିକୁ ପଢ଼ିବା। ତ ଚାଲନ୍ତୁ ବର୍ତ୍ତମାନ ପଢ଼ି ନେବା ପଏମ୍ଟି। ତ ତା ପୂର୍ବରୁ ଜାଣିନେବା ଏ ପଏମ୍ରେ ପୋଏଟ୍ କିଏ ଅଛନ୍ତି। ତ ଏଠାରେ ପୋଏଟ୍ ଅଛନ୍ତି ମେରି ଡାଣ୍ଟ। ତ ତାଙ୍କ ଲିଖନୀ ରନ୍ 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 ପଏମ୍ଟି ପଢ଼ିବା। ଚାଲ ଷ୍ଟାର୍ଟ କରିବା। Away from the city and into the sun, out of the country, run, run, run. Away from the city, ଏହାର ମିନ୍ସ ହେଉଛି ସହରରୁ ବହୁ ଦୂରରେ, ଆଣ୍ଡ ଇଣ୍ଟୁ the ସନ୍ ମାନେ ଖରାର ପ୍ରାନ୍ତରେ ବା କଣିଆ ଖରାରେ, out of the country, country means ଗ୍ରାମାଞ୍ଚଳ ବା ମଫସଲ, ସେଇ ଗ୍ରାମାଞ୍ଚଳ ବା ମଫସଲ ବାହାରେ। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ପୁରାପୁରି ବୁଝିବାକୁ ଗଲେ ସହରର ବାହାରେ ବା ଗ୍ରାମାଞ୍ଚଳରୁ ବହୁ ଦୂରରେ, ଆଉ କ'ଣ କଣିଆ ଖରାରେ ଦୌଡ଼ିବାକୁ କବି କହୁଛନ୍ତି। ଚାଲନ୍ତୁ ଦେଖିବା next stanza. Run in the raindrops, run beneath the trees, run little race with each little breeze. ତ ୟା ମାନେ ବୁଝିନେବା। Run in the raindrops means, raindrops mean ହେଉଛି ବର୍ଷା ଟୋପା, ଟୋପା ଟୋପା ବର୍ଷାରେ ଦୌଡ଼। Run beneath the trees, beneath mean ହେଉଛି ଗଛ ଗୁଡ଼ିକ ତଳେ ଦୌଡ଼, ଗଛ ଗୁଡ଼ିକ ତଳେ ତଳେ ମଧ୍ୟ ଦୌଡ଼। Run little race, little race ହେଉଛି କିଛି ବାଟ ଦୌଡ଼ିବା, ପୁଣି ରେଷ୍ଟ ନେଇକି ଆଉ କିଛି ଦୌଡ଼ିବା, ଏଇଭଳିଆ little race. With each little breeze, breeze mean ହେଉଛି କୋମଳ ପବନ, କୋମଳ ପବନ ସାଙ୍ଗକୁ ତା ସାଙ୍ଗରେ ତାଳ ମିଶେଇକି ଦୌଡ଼ିବ। ପୁରାପୁରି ବୁଝିବାକୁ ଗଲେ ଟପା ଟପା ବର୍ଷା ହେଉଥିବ, ତା ସାଙ୍ଗକୁ କୋମଳ ପବନ ବି ବହୁଥିବ, ଆଉ କ'ଣ ଗଛ ଗୁଡ଼ିକ ତଳେ ତଳେ ଦୌଡ଼ିବ। ସେଇଟା ବି କେମିତି ନା କିଛି ବାଟ ଦୌଡ଼ିବ, ତାପରେ ରେଷ୍ଟ ନେଇଯିବ, ପୁଣି ରେଷ୍ଟ ନେଇସାରି ଦୌଡ଼ିବ, ଏଇଭଳିଆ ଦୌଡ଼ିବାକୁ କବି କହୁଛନ୍ତି। Run down the hillside, run up the lane, run through the meadow, then run back again. ମାନେ run down the hillside, ଦୌଡ଼ ପାହାଡ଼ ବା ପର୍ବତର କଡ଼େ କଡ଼େ ବା ସାଇଡ଼୍ରେ ଦୌଡ଼। ରନ୍ ଅପ୍ the lane, ଦୌଡ଼ ରାସ୍ତା ବା ଗଳି କନ୍ଦିରେ ମଧ୍ୟ ଦୌଡ଼। ରନ୍ ଥ୍ରୋ ଦ ମେଡ଼ୋ ମାନେ ଦୌଡ଼ ଘାସୁଆ ପଡ଼ିଆ ମଧ୍ୟ ଦୌଡ଼। ମେଡ଼ୋ ମିନ୍ସ ଘାସୁଆ ପଡ଼ିଆ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଦୌଡ଼ିକି ପଳେଇ ଆସିବ।
ପୁରାପୁରି ବୁଝିବାକୁ ଗଲେ ପାହାଡ଼ର ସାଇଡ଼୍ ବା ତଳେ ଆଉ ଗଳିକନ୍ଦି ଭିତରେ ବା ରାସ୍ତା କଡ଼ରେ, ଘାସୁଆ ପଡ଼ିଆରେ ବା ଘାସୁଆ ପଡ଼ିଆ ଉପରେ ତୁମେ ଯେତେ ପାରୁଛ ଦୌଡ଼। ଆଉ ଦୌଡ଼ି ସାରିଲା ପରେ ପୁଣି ନିଜ ଘରକୁ ଫେରିଆସ ବୋଲି କବି କହୁଛନ୍ତି। ତାପର stanza, Run and be merry all through the day, run to the country away away. ୟା ମାନେ ହେଉଛି ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଆନନ୍ଦିତ ହୁଅ, ଅଲ୍ ଥ୍ରୋ the day, ଦିନ ତମାମ, ରନ୍ ଟୁ the country ମାନେ ଗ୍ରାମାଞ୍ଚଳରୁ ଆରମ୍ଭ କରି ତୁମେ ଦୌଡ଼, ବହୁତ ଦୂରକୁ ଦୌଡ଼। ପୁରାପୁରି ବୁଝିବାକୁ ଗଲେ ଗ୍ରାମାଞ୍ଚଳରୁ ଆରମ୍ଭ କରି ବାହାରେ ଯେତେ ପାରୁଛ ଦୌଡ଼, ଦିନ ସାରା ଦୌଡ଼ି ଦୌଡ଼ି ଆଉ ଆନନ୍ଦିତ ହୁଅ। ଆଉ ତୁମେ ଡେଲି ଦୌଡ଼, ଦେଖିବ ଫିଜିକାଲ ମେଣ୍ଟାଲି କଣ୍ଡିସନ୍ ସବୁବେଳେ ଭଲ ରହିବ। ବୋଧେ ସେଇଥିପାଇଁ କବି ଦୌଡ଼ିବା ପାଇଁ କହୁଛନ୍ତି। ତ ବର୍ତ୍ତମାନ ଦେଖିନେବା ପ୍ରି ରିଡ଼ିଂରେ ଦେଇଥିବା କ୍ୱେଶ୍ଚନ୍, ତ ତାର ଆନ୍ସର୍ କିଛି ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ'ଣ? Look at the title of the poem and guess who run. ଏଟା ସେ କ'ଣ କହୁଛି? ଟାଇଟେଲଟିକୁ ଦେଖି ଲକ୍ଷ୍ୟ କର କିଏ ଦୌଡ଼ୁଛି। ଆମେ ଟାଇଟେଲ୍ ଦେଖିପାରୁଥିବା, ଗୋଟେ ପିକ୍ଚର ଦେଇଛି, ପିକ୍ଚରରେ ଗୋଟେ ଛୋଟ ପିଲାଟି ଦୌଡ଼ୁଛି। ତ ଆନ୍ସର୍ ହେବ ଜଣେ ପିଲାଟି ଦୌଡ଼ୁଛି। Answer, a child run. Next point କ'ଣ ଦେଇଛି? Why does she or he run? କାହିଁକି ସେ ଦୌଡ଼େ? ତ ତା ଆନ୍ସର୍ ହେବ she or he run to feel and make merry. ସେ ଦୌଡ଼େ କାରଣ ସେ ଆନନ୍ଦିତ ଉତ୍ସାହ ପାଇବା ପାଇଁ ଦୌଡ଼େ। ନେକ୍ସଟ ପଏଣ୍ଟ କ'ଣ ଦେଇଛି? Where does she run, she or he run? କେଉଁଠି ସେ ଦୌଡ଼େ? ତା ଆନ୍ସର୍ ହେଲା he or she run away from the city and out of the country outside. ସେ ଦୌଡ଼େ କେଉଁଠି ପର୍ଯ୍ୟନ୍ତ ନା ସହରରୁ ଆରମ୍ଭ କରି ବା ଗ୍ରାମାଞ୍ଚଳରୁ ଆରମ୍ଭ କରି ପାହାଡ଼ ପର୍ବତ ପର୍ଯ୍ୟନ୍ତ ଦୌଡ଼େ। Next, does she or he run out his or her own interest or someone asks him or her to run? ସେ କ'ଣ ନିଜ ଇଚ୍ଛାରେ କିମ୍ବା କିଏ ତାକୁ ଦୌଡ଼ିବା ପାଇଁ କହେ କି? ଆନ୍ସର୍ ହେଲା she or he runs out of his or her own interest. ସେ ନିଜ ଇଚ୍ଛାରେ ଦୌଡ଼େ। ନେକ୍ସଟ ବିଟ୍ କ'ଣ ଅଛି? Does she or he get pleasure out of running? ସେ କ'ଣ ଦୌଡ଼ିବାରେ ଆନନ୍ଦ ପାଏ? ଆନ୍ସର୍ ହେବ yes, she or he get pleasure out of the running. ହଁ, ସେ ଦୌଡ଼ି ମଧ୍ୟ ବହୁତ ଆନନ୍ଦିତ ହୁଏ। ଚାଲନ୍ତୁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। First question, who is the speaker in the poem? କବିତାରେ ବକ୍ତା କିଏ? Answer, the poet is the speaker in the poem. ଏହି କବିତାଟିରେ କବି ନିଜେ ବକ୍ତା ଅଛନ୍ତି। Second question, how many times does the poet repeat the word run? କବି ଏହି କବିତାଟିରେ କେତେ ଥର ରନ୍ ୱାର୍ଡ଼କୁ ପୁନରାବୃତ୍ତି କରିଛନ୍ତି? ଦେଖିବା। ତ ଆନ୍ସର୍ ଦେଇଛି, the poet repeats the word run 12 time. ଏହି କବିତାଟିରେ କବି ରନ୍ ୱାର୍ଡ଼କୁ 12 ଥର ପୁନରାବୃତ୍ତି କରିଛନ୍ତି। Question number 3, is the poet happy? Why or why not? କବି କ'ଣ ଖୁସି ଅଛନ୍ତି? କାହିଁକି ଖୁସି ଅଛନ୍ତି? କାହିଁକି ନୁହେଁ? ତ ଆନ୍ସର୍ ଅଛି, yes, the poet is happy to see a restless child who tries to keep himself full of activities out of routine life. ହଁ, ଏଠାରେ କବି ଖୁସି ଅଛନ୍ତି କାହିଁକି ନା ଛୋଟ ପିଲାଟି ଯେତେବେଳେ ତା ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ଟାଇମ୍ ବାହାର କରି ନିଜକୁ ଫିଟ୍ ରଖିବା ପାଇଁ କିଛି ଏକ୍ସରସାଇଜ୍ କରୁଛି, ସେଥିପାଇଁ କବି ଖୁସି ଅଛନ୍ତି। Question number 4, Find the second stanza in the word means under. ଦ୍ୱିତୀୟ ପଦରେ ଅଣ୍ଡର ବୁଝାଉଥିବା ଶବ୍ଦଟି ଖୋଜ। Answer: The word beneath means under in the second stanza. ତ ସେକେଣ୍ଡ ଷ୍ଟାଞ୍ଜାରେ ଅଣ୍ଡରକୁ ବୁଝାଉଥିବା ୱାର୍ଡ଼ଟି ହେଉଛି beneath. Question number 5. When should one run? Why do you run? କେତେବେଳେ ଜଣେ ଦୌଡ଼େ? ତୁମେ କାହିଁକି ଦୌଡ଼? ତ ଆନ୍ସର୍ଟି ହେଉଛି, one needs to run when one get to be out of laziness. We need to run to free our limbs and minds. ତ ଜଣେ କେତେବେଳେ ଦୌଡ଼େ? ଯେତେବେଳେ ସେ ନିଜକୁ ଅଳସୁଆମି ମନେ କରେ। ଆଉ ଆମେ ଦୌଡ଼ୁ କାହିଁକି ନା ଆମର ଅଙ୍ଗ ପ୍ରତ୍ୟଙ୍ଗ ଆଉ ମନକୁ ହାଲୁକା କରିବା ପାଇଁ ଆମେ ଦୌଡ଼ୁ। Question number 6. There are some words about nature described in the poem. One is the sun. What are the other words? କବିତାଟିରେ ପ୍ରକୃତି ସମ୍ବନ୍ଧରେ କେତେକ ଶବ୍ଦ ବର୍ଣ୍ଣନା କରାଯାଇଛି। ଗୋଟିଏ ହେଉଛି ସୂର୍ଯ୍ୟ। ସେହିପରି ଅନ୍ୟ ଶବ୍ଦ ଗୁଡ଼ିକ କ'ଣ? ଅନ୍ୟ ଶବ୍ଦ ଗୁଡ଼ିକ ହେଉଛି କ'ଣ? ଆନ୍ସର୍ କ'ଣ ହେବ? The word related to nature are raindrops, trees, breeze, hillside, meadow. ନେଚରର related word ଗୁଡ଼ିକ ହେଉଛି କ'ଣ? Raindrops, trees, breeze, hillside, meadow. Question number 7. Does the poet like to run in the raindrops? Why? Why not? କବି କ'ଣ ବର୍ଷା ଟୋପାରେ ଦୌଡ଼ିବାକୁ ଚାହାନ୍ତି? କାହିଁକି? କାହିଁକି ନୁହଁ? ତ ଆନ୍ସର୍ ହେଉଛି, yes, the poet always like to run in the raindrops because it gives him nice feeling and merriment. ହଁ, କବି ସବୁବେଳେ ଟୋପା ଟୋପା ବର୍ଷାରେ ଦୌଡ଼ିବାକୁ ଚାହାନ୍ତି, କାରଣ ସେଥିରେ ସେ ଆନନ୍ଦିତ ହୁଅନ୍ତି। Question number 8. Why does the poet start and the poem with the word away? ଏହି କବିତାଟିରେ କବି ଆରମ୍ଭରୁ ଏବଂ ଶେଷରେ ଏୱେ ୱାର୍ଡ଼ର ବ୍ୟବହାର କରିଛନ୍ତି, କାହିଁକି? ତ ଆନ୍ସର୍ ହେଉଛି, the poet use the word away at the start and end of the poem because she or he want to free the body and mind from routine life. କବି ଏହି କବିତାରେ ଆରମ୍ଭରୁ ଏବଂ ଶେଷରେ ଏୱେ ୱାର୍ଡ଼ର ବ୍ୟବହାର କରିଛନ୍ତି, କାରଣ ସେ ଚାହାନ୍ତି ଯେ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କର, ଯେଉଁଥିରେ ନିଜ ଶରୀର ଆଉ ମନକୁ ଶାନ୍ତି ଦେଇହେବ। ତାଠାରୁ ଆଉ କିଛି ବଡ଼ କଥା ନାହିଁ। Number 9. What does the poet want the readers to do? ପାଠକମାନେ କ'ଣ କରନ୍ତୁ ବୋଲି କବି ଚାହାନ୍ତି? The poet wants the reader to free themselves from routine life to the real life and merry life. କବି ଚାହାନ୍ତି ଯେ ପାଠକମାନେ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଜୀବନକୁ ଆନନ୍ଦ ଆଉ ଖୁସିରେ ରହିବା ପାଇଁ କହୁଛନ୍ତି। Question number 10. Do you like running through the meadow? Why? Why not? ତୁମେ କ'ଣ ଘାସ ପ୍ରାନ୍ତରେ ଦୌଡ଼ିବାକୁ ପସନ୍ଦ କର? କାହିଁକି? କାହିଁକି ନୁହେଁ? Yes, I like to run through meadow as it serve like soft mat and make run enjoyable and harmless. ହଁ, ମୁଁ ଘାସରେ ଦୌଡ଼ିବାକୁ ପସନ୍ଦ କରେ, କାରଣ ସେଥିରେ ମୋତେ ବହୁତ ଆନନ୍ଦ ମିଳେ। ତ thank you.